ଆଜି କାମର ଥିଲା ସେକେଣ୍ଡ ଡେ। ଆଉ କାମ ସାରିକି ଆମେ ସନ୍ଧ୍ୟାବେଳେ ଢାବାକୁ ପଳେଇ ଆସିଥିଲୁ କ'ଣ ଖାଇବା ପାଇଁ। ଆଉ ଏତେ ସାରା ଆମେ ନାନ୍ ଖାଇଲୁ, ଆପଣ ଜାଣିକି ସକ୍ ହେଇଯିବେ।
ଆରେ ବାପରେ!
ଆଜିର ବ୍ଲଗଟା ବହୁତ ହି ଭଲରେ ଷ୍ଟାର୍ଟ ହେଇଛି। ଆଉ ଆପଣମାନେ କହିବା ପୂର୍ବରୁ ମୁଁ କହିଦେଉଛି, ଗଞ୍ଜିଟା ମୁଁ ଜାଣିକି ହିଁ ଓଲଟା ପିନ୍ଧିଛି। ଆଉ ଏବେ ଆମେ ପହଞ୍ଚି ଯାଇଛୁ କମ୍ପାନୀ ସାମ୍ନାରେ। ଆଉ ଆମ ସମସ୍ତଙ୍କର ନିଦ ବହୁତ ଲେଟ୍ରେ ଭାଙ୍ଗିଥିଲା, ସେଥିପାଇଁ ଘରେ କିଛି ଖାଇକି ଆସିନଥିଲୁ। ସେଥିପାଇଁ ବସି ପଡୁଛୁ ଟିକେ ଚାହା ପିଇବା ପାଇଁ। ଆଉ ଆଜି ଆମର କାମ ଷ୍ଟାର୍ଟ ହବ ଚାହା ବିସ୍କୁଟ ଖାଇସାରିକି। ଦେନ୍ ଖିଆ ପିଆ ସାରିକି ଆମେ ପହଞ୍ଚିଗଲୁ ଆମ ଜାଗା ମୁଣ୍ଡ। ଆଉ ଆପଣମାନେ ଏସବୁ ଯୋଉ ପେଟି ଦେଖୁଛନ୍ତି, ଏସବୁ ଆମେ ଗୋଟେ ଗୋଟେ କରି ପ୍ରେସ୍ ମେସିନରେ ସାଇଜ କରୁ। ଆଉ ଚାପି ସାରିକି ଆମେ ଗୋଟେ ବଣ୍ଡଲ କରିକି ଆମେ ସାଇଜରେ ରଖିଦଉ। ଆଉ କାମ ତ ଅଧିକ କଷ୍ଟ ନାହିଁ, ସେଥିପାଇଁ କଥାବାର୍ତ୍ତା ହେଇକି ଆମେ କାମ ସବୁ କରୁ। ଦେନ୍ ଟାଇମ୍ କେତେ ଜଲ୍ଦି ପଳାଏ ଟୋଟାଲ କିଛି ଜଣା ପଡେ ନା। ଦେନ୍ 5ଟା ଯେତେବେଳେ ହେଇଗଲା, ଆମେ କମ୍ପାନୀରୁ ବାହାରିକି ଘରକୁ ଫେରିଲୁ। ଘରକୁ ଆସିଲା ବେଳେ ବାଟରେ କିଛି ଜଳଖିଆ ଆମେ ନେଇ ପଳେଇ ଆସିଲୁ। ଦେନ୍ ଗୋଟେ ଜାଗାରେ ବସିକି ତିନି ଜଣ ସାରା ଖାଇକି ଘରକୁ ଆମେ ପଳେଇ ଆସିଲୁ। ଦେନ୍ ଗାଧୁଆ ପାଧୁଆ ସାରିକି ଏବେ ଆମେ ଗୋଟେ ଜାଗାକୁ ବାହାରି ଯାଇଛୁ। ଏକ, ଦୁଇ, ତିନି, ଚାରି, ଆମେ ଚାରି ଜଣ ସାରା ଆସିକି ପହଞ୍ଚି ଯାଇଛୁ ଢାବାରେ। ଆଉ ଆଜି ଇଚ୍ଛା ହେଲା ନାନ୍ ଖାଇବା ପାଇଁ, ସେଥିପାଇଁ ଚାରି ଜଣ ସାରା ପଳେଇ ଆସିଲୁ। ଆମେ ଆମର ସମସ୍ତେ ଅର୍ଡର ତ ଦେଇଥିଲୁ ଅଣ୍ଡା ତଡ଼କାକୁ ନାନ୍, ଆଉ ଜଣେ ତାର ଛତୁକୁ ନାନ୍ ଅର୍ଡର ଦେଲା, କାହିଁକି ନା ଶ୍ରାବଣ ମାସ ଚାଲିଛି ନା। ଆଉ ଛାଡ଼ ସେ କଥା, ଏବେ ଆମର ସବୁ କିଛି ପହଞ୍ଚି ଯାଇଛି। ଆଉ ଭୋକ ଆମକୁ ଏତେ ଜୋର ଲାଗୁଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଖାଇବା ଷ୍ଟାର୍ଟ। ମୁଁ ତ ଜାଣିନି ଗୋଟେ ମଣିଷ କେତେଟା ନାନ୍ ଖାଇବ ବୋଲି, ହେଲେ ଆମକୁ ଏତେ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଗୋଟେ ପରେ ଗୋଟେ ଅର୍ଡର ଦେଇ ଚାଲିଲୁ। ଆଉ ଆମ ଭିତରୁ କେବଳ ନବୀନା ହିଁ ଦିଟା ନାନ୍ ଖାଇଲା, ଆଉ ସମସ୍ତେ ପାଞ୍ଚ ପାଞ୍ଚଟା ନାନ୍ ଖାଇଲେ। ଆହୁରି ବି ଖାଇବାକୁ ଇଚ୍ଛା ହଉଥିଲା, ବାକି ପଇସା ଟିକେ ସର୍ଟେଜ ହେଲା। ହଉ ଛାଡ଼ ସେ କଥା। ଦେନ୍ ଖିଆ ପିଆ ସାରିକି ଆମେ ବାହାରିକି ଘରକୁ ପଳେଇ ଆସିଥିଲୁ। ଆଉ ଲାଷ୍ଟ ବେଳେ ଗୋଟେ ଜେରକ୍ସ କରିବାର ଥିଲା, ଦେନ୍ ସେଟା ଜେରକ୍ସ କରିକି ଆମେ ବାହାରିକି ପଳେଇ ଆସିଲୁ। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ କରି ଯାଇ ତ ରହିଲି, ଦେଖା ହଉଛି ନେକ୍ସଟ ଭିଡିଓରେ।